ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ସାମୁଦ୍ରିକ ଝଡ଼ ବୁଲବୁଲ ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକ ଏବଂ 2ଟି ପୌରାଞ୍ଚଳ ପ୍ରଭାବିତ ହୋଇଛି। ତେବେ ବିଭିନ୍ନ ମୁଖ୍ୟ ଯୋଗାଯୋଗ ରାସ୍ତା ଉପରୁ ଭାଙ୍ଗି ଯାଇଥିବା ଗଛଗୁଡ଼ିକୁ ହଟାଯିବା ପରେ ପ୍ରଭାବିତ ଅଞ୍ଚଳମାନଙ୍କୁ ଯାତ୍ରା ସ୍ୱାଭାବିକ ହେବାରେ ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲାର 1592ଟି ଗ୍ରାମର ଗ୍ରାମବାସୀମାନେ ପ୍ରଭାବିତ ହୋଇଛନ୍ତି। 14ଟି ଆଶ୍ରୟସ୍ଥଳୀରେ 4735 ଜଣ ଗ୍ରାମବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ବୋଲି ଜରୁରୀକାଳୀନ ବିଭାଗ ପକ୍ଷରୁ ଜଣାଯାଇଛି। ଆଜବେଷ୍ଟ ଉଡ଼ି ପଡ଼ିବାରୁ ରାଜକନିକା ବ୍ଲକର ଜଣେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଆଜି ମଧ୍ୟ କେତେକ ସ୍ଥାନରେ ଆଭ୍ୟନ୍ତରୀଣ ଉପକୂଳବର୍ତ୍ତୀ ଗ୍ରାମମାନଙ୍କ ରାସ୍ତା ଉପରେ, ଘର ଉପରେ ଭାଙ୍ଗି ପଡ଼ିଥିବା ଗଛଗୁଡ଼ିକୁ ସ୍ଥାନୀୟ ଗ୍ରାମବାସୀ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ହଟାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବଙ୍ଗୋପସାଗର ତଟବର୍ତ୍ତୀ ମହାକାଳପଡ଼ା, ରାଜନଗର, ରାଜକନିକାରେ ବିଶେଷ ଭାବରେ ବୁଲବୁଲର ପ୍ରଭାବ ଅନୁଭୂତ ହୋଇଛି। ଏହି ପ୍ରଭାବିତ ଅଞ୍ଚଳରେ ଅନେକ ସ୍ଥାନରେ ଚାଳ ଛପର, ଆଜବେଷ୍ଟ ଘର କ୍ଷତିଗ୍ରସ୍ତ ହୋଇଛି। କେତେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟି ଉପୁଡ଼ି ପଡ଼ିଥିବାରୁ ବିଦ୍ୟୁତ ସେବା ଏବଂ ଟେଲିଫୋନ୍ ଯୋଗାଯୋଗ ବ୍ୟବସ୍ଥା ପ୍ରଭାବିତ ହୋଇଛି। ତେବେ ଝଡ଼ଜନିତ ପବନ ଏବଂ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଧାନ ଫସଲ, ଅଣଧାନ ଫସଲ ଏବଂ ପନିପରିବା ଫସଲ ବିଶେଷ କ୍ଷତିଗ୍ରସ୍ତ ହୋଇଥିବା ଆକଳନ କରାଯାଇଛି। ଗତ ଫାଇଲିନ୍ ବେଳେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ଏଯାଏଁ ତା'ର କ୍ଷତିପୂରଣ ମିଳିନଥିବା ବେଳେ ଏବେ ବୁଲବୁଲ ବାତ୍ୟାରେ କ୍ଷତିଗ୍ରସ୍ତ ଚାଷୀମାନେ ବେଶ୍ ପ୍ରଭାବିତ ହୋଇଛନ୍ତି ବୋଲି ଚାଷୀମାନେ କହିଛନ୍ତି।
ପ୍ରମୋଦ ନାୟକ, କ'ଣ କହିବେ ଚାଷୀଙ୍କୁ ନେଇକି ଯେଉଁ ଚାଷ କ୍ଷତି?
ଧାନ ରୁଆ ହେଇଥିଲା, ଧାନ ତ ଏଇ ବର୍ଷା ଆସିକିରି, ବୁଲବୁଲ ଆସିକିରି ସବୁ ଯାକ ନଷ୍ଟ ଫଷ୍ଟ କରିଦେଲା। ପନିପରିବା ଲାଗିଥିଲା, ସେଗୁଡ଼ାକ ନଷ୍ଟ ହେଇଗଲା। କୋଳଥ, ବିରି ସେସବୁ ବୁଣା ହେଇଥିଲା, ସେସବୁ ନଷ୍ଟ ହେଇଗଲା। ବର୍ତ୍ତମାନ ଚାଷୀ କ'ଣ ହା ହୁତାଶରେ ମରୁଛନ୍ତି, ତା ବ୍ୟତୀତ ଆଉ କ'ଣ ଅଛି? ତେଣୁ କରିକିରି ଚାଷୀଙ୍କି ଯଦି ଗଭର୍ଣ୍ଣମେଣ୍ଟ କିଛି ସହାୟତା କି ଜିଲ୍ଲା ପ୍ରଶାସନ କିଛି ସାହାଯ୍ୟ ସହଯୋଗ କରନ୍ତା, ତେବେ ହେଲେ ଚାଷୀମାନେ ଟିକେ ଉପକୃତ ହୁଅନ୍ତେ।
ତ ଏଇ ବୁଲବୁଲ ଆସିଥିଲା, ପାଚିଲା ଧାନ କ୍ଷେତକୁ ହେଇ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ତେଣୁ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ତା ସାଙ୍ଗକୁ ରବି ଫସଲ ଯେଉଁଗୁଡ଼ାକ ବିରି, କୋଳଥ କି ଧନିଆ, ଏଗୁଡ଼ାକ ବି ସମ୍ପୂର୍ଣ୍ଣ ନଷ୍ଟ। ଯଦି ସରକାର ସହାୟତା କରନ୍ତେ ଚାଷର ପୁନରୁଦ୍ଧାର ପାଇଁ, ବିହନ ହେଉ ବା ଆର୍ଥିକ ସହାୟତାରେ ଟିକେ ମୁଣ୍ଡ ଟେକନ୍ତୁ, ନାହିଁ ତ ସମ୍ପୂର୍ଣ୍ଣ ଚାଷ ଉଜୁଡ଼ି ଯାଇଛି। ଚାଷୀ ବି ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଆଜି ପାଗ ଶୁଖିଲା କରିଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକ ଏବଂ ପୌରାଞ୍ଚଳରେ କ୍ଷୟକ୍ଷତି ଆକଳନ କରି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜସ୍ୱ ବିଭାଗ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।